ସରିଯାଇଛି ମହାଭାରତ ଯୁଦ୍ଧ। ମରିଯାଇଛନ୍ତି ଉଭୟ ପକ୍ଷରୁ ଅନେକ ହାତୀଘୋଡ଼ା, ଲକ୍ଷ ଲକ୍ଷ ସୈନ୍ୟ। ଜିତି ଯାଇଛନ୍ତି ପାଣ୍ଡବମାନେ। ରାଜା ହୋଇଛନ୍ତି ହସ୍ତିନାରେ ଧର୍ମରାଜ ଯୁଧିଷ୍ଠିର। ହେଲେ ତାଙ୍କ ମନରେ ଆଉ ଆଗ ଭଳି ସରସତା ଆଦୌ ନାହିଁ। ଜଙ୍ଗଲରେ ଯାଇ ତପସ୍ୟା କରିବାର ସମୟ ଏବେ ବି ଯୁଧିଷ୍ଠିରଙ୍କୁ ଆସିନାହିଁ। ମନ ଚାହୁଁନଥିଲେ ହେଁ ହସ୍ତିନାର ରାଜଗାଦି ଉପରେ ତଥାପି ତାଙ୍କୁ ବସିବାକୁ ପଡ଼ିବ। ପ୍ରଜା ପାଟକଙ୍କୁ ମଧ୍ୟ ତାଙ୍କ ହାତରେ ରାଜଦଣ୍ଡ ଧରି ଶାସନ କରିବାକୁ ପଡ଼ିବ। କିନ୍ତୁ ଭାଇବନ୍ଧୁଙ୍କୁ ମାରି ଯୁଦ୍ଧରେ ଜିଣି ରାଜା ହେବାଟାକୁ ଯୁଧିଷ୍ଠିର ମହାପାପ ବୋଲି ମନେ କରନ୍ତି। ସେ ପାପର ପ୍ରାୟଶ୍ଚିତ କରିବ କିଏ? ସେଥିପାଇଁ ସମସ୍ତଙ୍କ ଭିତରେ ବଡ଼ ହୋଇଥିବାରୁ ତଥା ରାଜ୍ୟର ରାଜା ହୋଇଥିବାରୁ ସେ ନିଜକୁ ଦୋଷୀ ବୋଲି ମନେ କରନ୍ତି। ବହୁତ ଭାବିଚିନ୍ତି ଏଭଳି ମହାପାପରୁ ରକ୍ଷା ପାଇବା ପାଇଁ ଯୁଧିଷ୍ଠିର ଗୋଟିଏ ଉପାୟ ସ୍ଥିର କଲେ। ତୀର୍ଥଯାତ୍ରା କରିବା ଦ୍ୱାରା ହିଁ ପ୍ରକୃତ ପ୍ରାୟଶ୍ଚିତ ହୋଇପାରିବ ବୋଲି ତାଙ୍କ ଧାରଣା ହେଲା। ମନକୁ ତାଙ୍କର କଥାଟା ଅବିବା କ୍ଷଣି ସେ ପାଞ୍ଚ ଭାଇଙ୍କ ସାଙ୍ଗରେ ସଙ୍ଗେ ସଙ୍ଗେ ପରାମର୍ଶ କରିବାକୁ ଲଢ଼ିଲେ। ଯୁଧିଷ୍ଠିରଙ୍କ ଠାରୁ ଏମିତି ଏକ ପ୍ରସ୍ତାବ ଶୁଣି ଅତି ଆନନ୍ଦର ସହିତ ନକୁଳ ଓ ସହଦେବ ତାହା ସମର୍ଥନ କଲେ। ବହୁତ ଭାବିବା ପରେ ଶେଷରେ ବଡ଼ ଭାଇଙ୍କ କଥା ମାନିଲେ ଭୀମସେନ। କିନ୍ତୁ ଅର୍ଜୁନ ହଁ କି ନା କିଛି ନ କହି କେବଳ ନୀରବ ରହିଲେ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ କିଛି ମତାମତ ନ ଦେଇ ନୀରବ ରହିବା ଦେଖି ଯୁଧିଷ୍ଠିର ତାଙ୍କୁ ପଚାରିଲେ, ଅର୍ଜୁନ, ତୁମେ କିଛି କହୁନାହଁ? କୁରୁକ୍ଷେତ୍ର ଯୁଦ୍ଧରେ ବେଶୀ ଭାଗ ଯୋଦ୍ଧାକୁ ତୁମେ ହିଁ ମାରିଛ। ଏଣୁ ଏଭଳି ଏକ ପାପର ବୋଝ ମୁଣ୍ଡେଇବାରେ ତୁମେ ଜଣେ ବଡ଼ ଭାଗୀଦାରୀ। ସେଥିରୁ ରକ୍ଷା ପାଇବାକୁ ହେଲେ ଏହା ଛଡ଼ା ଆମ ପାଇଁ ଆଉ କୌଣସି ଉପାୟ ନାହିଁ। ତୀର୍ଥଯାତ୍ରା କରିବାକୁ ତୁମର କ'ଣ ଆଦୌ ଇଚ୍ଛା ନାହିଁ? ଭାଇଙ୍କଠାରୁ ଏଭଳି ପ୍ରଶ୍ନ ଶୁଣି ଅର୍ଜୁନ ଏଥର ପାଟି ଖୋଲିଲେ। ଯୁଧିଷ୍ଠିରଙ୍କ ଆଡ଼କୁ ଚାହିଁ ସେ ଉତ୍ତର ଦେଲେ, ଅଛି ଭାଇ, ମାତ୍ର ଯାହାଙ୍କ ଦୟାରୁ ଏଭଳି ଭୟଙ୍କର ଯୁଦ୍ଧରେ ଜିତି ଏବଂ ଅନେକ ବିପଦରୁ ରକ୍ଷା ପାଇ ଆମେ ଆଜି ଦାଣ୍ଡ ଭିକାରୀରୁ ରାଜା ହୋଇପାରିଛେ, ସେହି ଶ୍ରୀକୃଷ୍ଣକୁ ତୀର୍ଥଯାତ୍ରା ବେଳେ ସାଙ୍ଗରେ ନେଲେ କ'ଣ ହୁଅନ୍ତାନି? ଅର୍ଜୁନଙ୍କ ପ୍ରସ୍ତାବ ରାଜା ଯୁଧିଷ୍ଠିରଙ୍କ ମନକୁ ବେଶ ପାଇଲା। ଏହା ପ୍ରତି ସମର୍ଥନ ପାଇବା ପାଇଁ ସେ ଅନ୍ୟ ପାଞ୍ଚ ଜଣଙ୍କ ଆଡ଼େ ଅନାଇଲେ। ଦେଖିଲେ ସମସ୍ତଙ୍କ ହସ ହସ ମୁହଁ। ପ୍ରସ୍ତାବଟି ପ୍ରତି ସମର୍ଥନ ଥିବାରୁ ଯଥେଷ୍ଟ ସୂଚନା ଜଣାଇ ଦେଉଛି। ଅର୍ଜୁନଙ୍କ ପ୍ରସ୍ତାବ ସମସ୍ତଙ୍କ ମନକୁ ପାଇବାରୁ ପାଞ୍ଚ ଭାଇ ସାଥୀ ହୋଇ ଏଥର ଶ୍ରୀକୃଷ୍ଣଙ୍କୁ ମନେଇବା ପାଇଁ ଦ୍ୱାରିକା ବାହାରି ପଡ଼ିଲେ। ପାଞ୍ଚ ଜଣଙ୍କୁ ମେଳ ହୋଇ ତାଙ୍କ ନିକଟକୁ ଆସୁଥିବାର ଦୂରରୁ ଦେଖି ଘଟଣା କ'ଣ ହୋଇଥିବ ତାହା ଆଖି ପିଛୁଳାକେ ତାହା ଠଉରା ନେଲେ ଚତୁର ଶ୍ରୀକୃଷ୍ଣ। ରାଜ୍ୟର ସମସ୍ତ ଭଲମନ୍ଦ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ବୁଝାଇ ଏଠାକୁ ଆସିବାରୁ କାରଣ ମଧ୍ୟ ତାଙ୍କୁ ପଚାରିଲେ। ଯେତେବେଳେ ଯୁଧିଷ୍ଠିର ତୀର୍ଥଯାତ୍ରାର ପ୍ରସ୍ତାବ ବାଢ଼ିଲେ, ସେତେବେଳେ ଶ୍ରୀକୃଷ୍ଣଙ୍କ ହସ ଦେଖେ କିଏ? ଠ ଠ ହସି ଶ୍ରୀକୃଷ୍ଣ କହିଲେ, କାମର ଲୋକ ମୁଁ। କାମ ମୋର ସମସ୍ତ ତୀର୍ଥର ମୂଳ। ଏତେ ଦିନ ଏତେ ବଡ଼ ଯୁଦ୍ଧରେ ବ୍ୟସ୍ତ ଥାଇ ଦ୍ୱାରିକାରେ ଅନେକ କାମ ମୋର ବାକି ରହି ପଡ଼ିଛି। ସେ ସମସ୍ତ କାମ ମୋତେ ଆଗେ ସାରିବାକୁ ପଡ଼ିବ, ତାପରେ ଯାଇ ଯେଉଁ କଥା। ତଥାପି ତୁମେମାନେ ମୋର ପ୍ରିୟ ବନ୍ଧୁ। ତୁମମାନଙ୍କର ଅନୁରୋଧ ଏଡ଼ି ନପାରି ମୁଁ ତୁମକୁ ଏହି କମଣ୍ଡଳୁଟି ଦେଉଛି। ଧରିନିଅ, ଏଇଟି ମୋର ନିଜର ପ୍ରତିନିଧି ଭଳି। ଯେତେ ତୀର୍ଥସ୍ଥାନ ତୁମେମାନେ ବୁଲିବ, ଏ ହେବ ତୁମର ଯାତ୍ରା ସାଥୀ। ଯେଉଁ ଯେଉଁ ପବିତ୍ର ତୀର୍ଥମାନଙ୍କରେ ତୁମେ ଗାଧେଇବ, ଏ କମଣ୍ଡଳକୁ ମଧ୍ୟ ସେଠାରେ ପାଣିରେ ବୁଡ଼େଇ ଗାଧେଇ ଦେବ। ଯେଉଁ ଯେଉଁ ଦେବ ମନ୍ଦିରରେ ତୁମେମାନେ ଦର୍ଶନ କରିବ, ଛାଇ ଭଳି ତୁମ ସଙ୍ଗରେ ମଧ୍ୟ ଥିବ ଏଇ କମଣ୍ଡଳୁଟି। ତୁମମାନଙ୍କ ସହିତ ମିଶି ତୀର୍ଥଯାତ୍ରା କରିବାର ଏଭଳି ଗୋଟିଏ ଅପୂର୍ବ ସୁଯୋଗ ହାତଛଡ଼ା ହେଇଥିବାରୁ ମୁଁ ଦୁଃଖିତ। କାମର ଚାପ ହେତୁ ମୁଁ ଯାଇପାରୁନାହିଁ ସିନା, ହେଲେ ମୋର ବିଶ୍ୱାସ ତୁମେମାନେ ଭଲରେ ଫେରିଆସିବ। ଶ୍ରୀକୃଷ୍ଣ ସେମାନଙ୍କ ସହିତ ଯାଉନଥିବାରୁ ପାଣ୍ଡବ ପାଞ୍ଚ ଜଣଙ୍କ ମନ ଭାରି ଦୁଃଖ ହେଲା। ହେଲେ ଆଉ ଉପାୟ ବା କ'ଣ ଅଛି? ତେଣୁ ହାତ ବଢ଼ାଇ ଶ୍ରୀକୃଷ୍ଣଙ୍କ ହାତରୁ କମଣ୍ଡଳୁରୁ ନେଇ ଆଣିଲେ ଯୁଧିଷ୍ଠିର। ତାପରେ ପାଞ୍ଚ ଭାଇ ନିରାଶ ହୋଇ ହସ୍ତିନାକୁ ଫେରିଆସିଲେ ଏବଂ କିଛି ଦିନ ପରେ ଶୁଭବେଳା ଦେଖି ତୀର୍ଥଯାତ୍ରାରେ ବାହାରିଲେ। ଏହା ଭିତରେ କେତୋଟି ବର୍ଷ ବିତିଗଲା। ଗଙ୍ଗାରୁ ଗୋଦାବରୀ ଯାଏଁ, ବାରାଣସୀରୁ ବଦ୍ରିନାଥ ଏବଂ ଶ୍ରୀକ୍ଷେତ୍ରରୁ ରାମେଶ୍ୱର ପର୍ଯ୍ୟନ୍ତ ତୀର୍ଥଯାତ୍ରା ଶେଷ କରି ପାଣ୍ଡବ ପାଞ୍ଚ ଭାଇ ଲେଉଟି ଆସିଲେ। ଲେଉଟିବା ଖବର ଆଗରୁ ଶ୍ରୀକୃଷ୍ଣଙ୍କୁ ପଠାଇ ଦିଆଯାଇଥିଲା। ବନ୍ଧୁମାନଙ୍କୁ ଶଙ୍ଖାଳିବାକୁ ଆସି ଅଧା ବାଟରୁ ସେମାନଙ୍କୁ ପାଛୋଟି ନେଲେ ଦ୍ୱାରିକା ରାଜା ଶ୍ରୀକୃଷ୍ଣ। ତୀର୍ଥଯାତ୍ରାର ସମସ୍ତ ବିବରଣ ବର୍ଣ୍ଣନା କରିସାରିବା ପରେ କମଣ୍ଡଳୀଟିକୁ ଶ୍ରୀକୃଷ୍ଣଙ୍କୁ ଲେଉଟାଇ ଦେଇ ଯୁଧିଷ୍ଠିର କହିଲେ, ଆପଣଙ୍କ କଥା ଅନୁସାରେ ତୀର୍ଥଯାତ୍ରାର ମୂଳରୁ ଶେଷ ଯାଏଁ ଏଇଟି ଆମେ ସାଙ୍ଗରେ ରଖିଛୁ। ଯେଉଁଠି ଆମେ ଗାଧେଇଛୁ ସେଠାରେ ଆମେ ଗାଧୁଆଇ ନେଇଛି ଏହି କମଣ୍ଡଳୀକୁ। ଆମ ସହିତ ଥାଇ ଆପଣଙ୍କର ଏହି କମଣ୍ଡଳୁଟି ହିମାଳୟରୁ କନ୍ୟାକୁମାରୀ ଯାଏଁ ଭାରତର ସମସ୍ତ ଦେବ ମନ୍ଦିର ଦର୍ଶନ କରି ଫେରିଛି। ଆପଣ ଏଥର ଏଇଟିକୁ ନିଅନ୍ତୁ। ଯୁଧିଷ୍ଠିର ହାତରୁ କମଣ୍ଡଳୁଟି ନେଇ ନଡ଼ିଆ ଭାଙ୍ଗିଲା ପରି ଦିଖଣ୍ଡ କରି ଭାଙ୍ଗିଦେଲେ ଶ୍ରୀକୃଷ୍ଣ। ସେଥିରେ ଥିବା ପାଣିରୁ ଟୋପାଏ ଟୋପାଏ ପ୍ରସାଦ ରୂପେ ବାଣ୍ଟିଦେଲେ ସମସ୍ତଙ୍କୁ। ବାବାରେ, କି କଡ଼ା ସେ ତୀର୍ଥଜଳ ବାସ୍ନା ଆଉ ସୁଆଦ! ତାହେଲେ ସମସ୍ତ ତୀର୍ଥଯାତ୍ରା ସେମାନଙ୍କର କ'ଣ ପଣ୍ଡ ହୋଇଛି? ଏ କଥା ଭାବି ପାଣ୍ଡବ ପାଞ୍ଚ ଭାଇଙ୍କ ମୁହଁରେ ଖେଳିଗଲା ଆତଙ୍କ। ପାଣ୍ଡବଙ୍କ ମନର ଭାବ ବୁଝିପାରି ଶ୍ରୀକୃଷ୍ଣ କହିଲେ, ତୁମେମାନେ କମଣ୍ଡଳରୁ ପାପର ବୋଝ ଓହ୍ଲାଇ ଦେବା ପାଇଁ ଏତେ ତୀର୍ଥଯାତ୍ରା କରି ଫେରିଲ, ଅଥଚ ତୁମରିମାନଙ୍କ ସହିତ ରହି ଏହି କମଣ୍ଡଳୁଟିର କଡ଼ା ଗନ୍ଧ ଟିକେ ହେଲେ ଗଲା ନାହିଁ। ମନକୁ ପବିତ୍ର ରଖିଲେ ହିଁ ଦେହ ପବିତ୍ର ହୋଇଥାଏ। ଏହା ନହେଲେ ତୀର୍ଥଯାତ୍ରାରୁ କୌଣସି ଫଳ ମିଳେ ନାହିଁ। ମନକୁ ପବିତ୍ର ରଖିଲେ ହିଁ ଦେହ ପବିତ୍ର ହୋଇଥାଏ। ଏହା ନହେଲେ ତୀର୍ଥଯାତ୍ରାରୁ କୌଣସି ଫଳ ମିଳେ ନାହିଁ। ମନ ନିର୍ମଳ ଥିଲେ ଗଡ଼ିଆ ପାଣି ଆପେ ଆପେ ଗଙ୍ଗାଜଳ ହୋଇଥାଏ। ଶ୍ରୀକୃଷ୍ଣଙ୍କ କଥା ଶୁଣି ଯୁଧିଷ୍ଠିର ମନେ ମନେ ଭାବିଲେ ଯେ ପ୍ରକୃତରେ କମଣ୍ଡଳୁଟିର ପାଣି ଏତେ ତୀର୍ଥସ୍ଥଳୀରୁ ଫେରିବା ପରେ ବି ଟିକିଏ ହେଲେ ମିଠା ହେଇନାହିଁ। ଏ କଥା ବୁଝିପାରି ପାଞ୍ଚ ଭାଇଙ୍କ ମୁଣ୍ଡ ଲାଜରେ ନଇଁ ପଡ଼ିଲା।